ଦିଲ୍ଲୀ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଏବଂ ଗତ ବିଧାନସଭାରେ ସର୍ବସମ୍ମତିକ୍ରମେ ଯେଉଁ ଏକ ରେଜୁଲେସନ୍ ପାସ୍ ହେଇଛି, ସେ ରେଜୁଲେସନ୍ ଧନ୍ୟବାଦ ଦେବା ପାଇଁ ଯେଉଁ ରେଜୁଲେସନ୍ ପାସ୍ ହେଇଛି ଏବଂ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ନିଶ୍ଚିତ ଭାବରେ ଜଣେ ଓଡ଼ିଆ ପ୍ରଥମ ଥର କରି ଏବଂ ଆଦିବାସୀ ମହିଳା ହିସାବରେ ରାଷ୍ଟ୍ରପତି ହେବାର ଯେଉଁ ଆମେ ଓଡ଼ିଶାବାସୀ ସୌଭାଗ୍ୟ ପ୍ରାପ୍ତ ହେଇଛୁ, ସେ ଦୃଷ୍ଟିକୋଣରୁ ପ୍ରଥମ ଥର କରି ଓଡ଼ିଶା ତରଫରୁ ଏବଂ ମାନ୍ୟବର ବାଚସ୍ପତିଙ୍କର ନେତୃତ୍ୱରେ ଆମେ 26 ଜଣିଆ ଟିମ୍ ଯାଉଛୁ। ସେଥିରେ ଆମ ବିଜେପିର 6 ଜଣ ବିଧାୟକ ବନ୍ଧୁ ମଧ୍ୟ ସାମିଲ ହେଇଛନ୍ତି। ଆମକୁ ନିଶ୍ଚିତ ଭାବରେ ବହୁତ ବଡ଼ ଉତ୍ସାହିତ ଆମେ ଅଛୁ ଯେ ଆମର ଜଣେ ଓଡ଼ିଆଙ୍କୁ ଆମେ ସେଠି ପାଇବୁ। ବିଶେଷ କରିକି ଓଡ଼ିଶାର ବିକାଶ କ୍ଷେତ୍ରରେ ହେଉ ବା ଓଡ଼ିଶାର ଯେଭଳି ଭାବରେ ଆଜି ଓଡ଼ିଶାକୁ ମାନେ ଗୁରୁତ୍ୱ ଦିଆହେଉଛି କେନ୍ଦ୍ରରୁ ଏବଂ ରାଷ୍ଟ୍ରପତି ହେଲା ପରେ ମଧ୍ୟ ଆଜି ସମସ୍ତେ ଓଡ଼ିଶା ପ୍ରତି ଯେଉଁ ଗୋଟିଏ ଛବି ଆଜି ଗୋଟେ ତିଆରି ହେଇଛି, ତାକୁ କିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶା ପାଇଁ ଆହୁରି ଅଧିକ ଫୋକସ୍ କରାଯିବ, ବିକାଶ ପାଇଁ ଅଧିକ କରାଯିବ, ସେଥିପାଇଁ ଆମେ ଉତ୍ସାହିତ ଅଛୁ। ତାଙ୍କ ସହିତ ବିଭିନ୍ନ ବିଷୟରେ ଓଡ଼ିଶା ବାବଦରେ ଆଲୋଚନା କରିବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଏକ ଫୋକସ୍ରେ ରହିବ ଏବଂ ବିଶେଷ କରିକି ଆଦିବାସୀ କ୍ଷେତ୍ରରେ ମଧ୍ୟ କିଭଳି ଭାବରେ ଅଧିକ ବିକାଶ ହୋଇପାରିବ, ସେମାନଙ୍କର ସାମାଜିକ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କରି ଉପରେ ତାଙ୍କ ସହିତ ଆଲୋଚନା କରିବୁ।